ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଣବସା ଗୁରୁବାର ସ୍ପେଶାଲ ଅଟା କାକରାର ରେସିପି ନେଇ ଆସିଛି, ଯେଉଁଟା ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେଇ ବନେଇବା, ଯେଉଁଥିରେ ଆଉ ବିଣ୍ଡା ହେବନି ଆଉ ପିଠା ବି ଏକଦମ ବଢ଼ିଆ ନରମ ବନିବ। ଏଇଟା ଗୋଟେ ନୋ ଫେଲ୍ ରେସିପି। ଆପଣମାନେ ନିଶ୍ଚୟ ଏ ତରିକାରେ ଥରେ ଟ୍ରାଏ କରି ଦେଖନ୍ତୁ। ସବୁ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓରେ ସେୟାର କରିଛି, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ଆରମ୍ଭ କରିବା ରେସିପି। ପ୍ରଥମେ ଆମେ ଗୋଟେ କଡ଼େଇକୁ ବସେଇ ନେବା ଗ୍ୟାସ୍ ଉପରେ ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏଥିରେ 2 ଗିନା ପାଣି ନେବା। ଆପଣମାନେ ଗୋଟେ ଗିନା କିମ୍ବା ମେଜରିଂ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ଆମେ ସବୁ ମାପିକି ନେବା। ପାଣି ଉଷୁମ ହେଇଗଲେ ଆମେ ଏଥିରେ ଦେବା ଲୁଣ। ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ଦେଉଛି। ଯେହେତୁ ଆମେ ମିଠା ବନାଉଛେ ନା, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଲୁଣ ଦେବା, ତ ପାଣି ଆଉ ଲାଗିବନି। ତାପରେ ଏଠି ମୁଁ ଅଧ ଛୋଟ ଚାମଚ ପାନମଧୁରୀ ଦେଉଛି। ପାନମଧୁରୀକୁ ଆପଣମାନେ ହେମଦସ୍ତା ସାହାଯ୍ୟରେ ହାଲକା କ୍ରଶ୍ କରିନେବେ, ନହେଲେ ହାତରେ ବି ଅଳ୍ପ ମକଚିକି ନେଇପାରିବେ। ତାପରେ ଏଠି ମୁଁ ନେଇଛି 100 ଗ୍ରାମ ଗୁଡ଼। ଆପଣମାନେ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଆପଣମାନେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିମ୍ବା ଆପଣମାନେ ଏଥିରେ ଚିନିର ବି ବ୍ୟବହାର କରିପାରିବେ। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ସେଇ ମିଡ଼ିୟମରେ ହିଁ ରଖିବା। ଏବେ ମୁଁ ଯେଉଁ ସିକ୍ରେଟ୍ ଜିନିଷ କଥା କହୁଥିଲି, ସେଟା ଆଉ କିଛି ନୁହେଁ, ଆମେ 2 ଚାମଚ ଅଟା ନେବା ଆଉ ସେଥିରେ ଅଧ କପ୍ ଖଣ୍ଡେ ପାଣି ଦେବା ଆଉ ତାକୁ ଗୋଟେ ପତଳା ଘୋଳ ବା ପେଷ୍ଟ ଟାଇପ୍ର ବନେଇବା। ହୁଏତ ଆପଣମାନଙ୍କ ଭିତରୁ ବହୁତ ଜଣ ଏଇ ଟ୍ରିକ୍ ବିଷୟରେ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଏଭଳିଆ ଆପଣ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ମୁଁ ଯେମିତି ଭିଡ଼ିଓରେ କହୁଛି, ଦେଖିବେ ଅଟା କାକରା ଏକଦମ ପରଫେକ୍ଟ ବନିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଏହାକୁ ଗୋଳେଇକି ଏଇଭଳିଆ ଏକଦମ ସ୍ମୁଥ୍ କରିନେବେ, ଯେମିତି ଗୋଟେ ବି ବିଣ୍ଡା ନ ରହେ। ଏବେ ଆମର ପାଣି ବି ଏକଦମ ବଢ଼ିଆ ସେ ଫୁଟୁଛି। ତ ଆମେ ଏଇ ଯେଉଁ ଘୋଳ ବା ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ଆମେ ଏଇ ଗୁଡ଼ ପାଣିରେ ଦେବା। ଧ୍ୟାନ ରଖିବେ, ଏଇ ଘୋଳ ବା ପେଷ୍ଟ ଦେଲାବେଳେ ଆପଣମାନେ କଣ୍ଟିନ୍ୟୁ ଚଲାଉଥିବେ। ଗୋଟେ ହାତରେ ଆପଣମାନେ ଏଇ ଘୋଳ ବା ପେଷ୍ଟ ପକାଉଥିବେ ଆଉ ଗୋଟେ ହାତରେ ୟାକୁ ଚଲାଉଥିବେ। ଏବେ ଆମେ ଏଥିରେ ଅଟା ପକାଇବା। ଅଟା ମୁଁ ଏଠି 2 ଗିନା ନେଇଛି। ଆପଣମାନେ ଯେତିକି ଅଟା ନେବେ, ସେତିକି ହିଁ ପାଣି ଆଗରୁ ପକାଇଥିବେ। ଆଉ ଗୋଟେ ଟ୍ରିକ୍ ହେଲା, ଆପଣମାନେ ଏଇ ଅଟା ପକାଇଲା ବେଳେ ଜମା ବି ପିଠା ପାତିଆ ମାରିବେନି ବା ଚଲେଇବେନି, ଡାଇରେକ୍ଟ ଏମିତି ପକାଇବେ। ଟିକେ ସ୍ପ୍ରେଡ଼୍ କରିକି ଯଦି ପକାଇବେ, ସେଇଟା ଆହୁରି ଭଲ ହେବ। ମୁଁ ଟିକେ ଜଲ୍ଦି ଜଲ୍ଦିରେ ଗୋଟେ ହିଁ ଜାଗାରେ ପକାଇଦେଲି। ଆପଣମାନେ ଟ୍ରାଏ କରିବେ ଟିକେ ସ୍ପ୍ରେଡ଼୍ କରିକି ଚାରିଆଡ଼େ ପକାଇବା ପାଇଁ। ଅଟା ପକାଇଲା ବେଳେ ଆମେ ଫ୍ଲେମ୍କୁ ଲୋ କରିଦେଇଥିବା। ତାପରେ ଆମେ ଏହାକୁ ସେଇ ଲୋ ଫ୍ଲେମ୍ରେ ହିଁ କଭର୍ କରିକି ଛାଡ଼ିଦେବା ପାଖାପାଖି 5 ମିନିଟ୍, ଯାହାଦ୍ୱାରା ସେଇ ବାମ୍ଫରେ ହିଁ ଆମର ଅଟା ଯନ୍ତଣୀଟା ହେଇଯିବ। ଆଉ ମୁଁ ଆଉ ଥରେ ମାପ କହିଦେଉଛି, ଆପଣମାନେ ଯେତିକି ଅଟା ନେବେ ସେତିକି ହିଁ ପାଣି ନେବେ। ଏବେ 5 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଦେଖନ୍ତୁ, ଏଇଠି ଆମର ବାମ୍ଫରେ ଅଟା ପୁରା ସିଝି ଯାଇଛି। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା ଯେତିକି ଗୁଡ଼ରେ ମିଶି ନଥିବ ସିଏ ବି ମିଶିଯିବ। ଗୋଳେଇ ସାରିଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ କିଛି ସମୟ ଛାଡ଼ିଦେବେ। ଏଇଠି ମୁଁ 5 ମିନିଟ୍ ପରେ କଭର୍ କାଢ଼ୁଛି। ୟାକୁ ଆମେ ଏଇଥିପାଇଁ ଛାଡ଼ିଥିଲେ, କଡ଼େଇରୁ ସହଜରେ କାଢ଼ି ହେଇଯିବ ଆମ ଯନ୍ତଣୀ। ଏଇଠି ଆମ ଯନ୍ତଣୀ ଏକଦମ ପରଫେକ୍ଟ ଅଛି। ଏବେ ଆମେ ୟାକୁ ଗୋଟେ ଥାଳିରେ କାଢ଼ି ନେବା ଆଉ ଅଳ୍ପ ପାଣି ହାତ ହେଇ ହେଇ ଆମେ ୟାକୁ ଚକଟିବା। ଧ୍ୟାନ ରଖିବେ, ଯେତେବେଳେ ଯନ୍ତଣୀ ହାଲକା ଉଷୁମ ଥିବ ନା, ସେତିକି ବେଳେ ଆପଣମାନେ ୟାକୁ ଆରମ୍ଭ କରିବେ। ପାଣି ହାତ ହେଇ ହେଇ ଚକଟିକି ଆପଣମାନେ ଏଇଭଳିଆ କରିନେବେ। ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି ନା? ୟା ପୂର୍ବରୁ ଆପଣମାନେ ଭାବୁଥିବେ ଯନ୍ତଣୀ ଠିକ୍ ନାହିଁ, କିନ୍ତୁ ଦେଖନ୍ତୁ, ଯନ୍ତଣୀ ଏକଦମ ପରଫେକ୍ଟ ଅଛି। ଆପଣ ପାଣି ହାତ ହେଇ ହେଇ ଏଇଭଳିଆ ଚକଟିବେ, ତାହେଲେ ଏଇଭଳିଆ ହେଇଯିବ। ଯନ୍ତଣୀ ବେଶୀ ହାର୍ଡ଼ ବି ରହିବନି କି ସଫ୍ଟ ବି ରହିବନି, ମିଡ଼ିୟମ୍ କନସିଷ୍ଟାନ୍ସି ରହିବ। ଏବେ ଆମେ ପିଠା ଗଢ଼ିବା ଆରମ୍ଭ କରିବା। ଆମେ ପ୍ରଥମେ ପାଣି ହାତ ହେବ, ତାପରେ ଆମେ ଯନ୍ତଣୀରୁ ଅଳ୍ପ ଆଣିବା, ଯେତିକି ବଡ଼ ଆମକୁ କରିବାର ଅଛି ସେଇ ହିସାବରେ। ହାତ ସାହାଯ୍ୟରେ ହାଲକା ତାକୁ ଚକଟିବା, ଯାହାଦ୍ୱାରା ଯନ୍ତଣୀ ଏକଦମ ସ୍ମୁଥ୍ ଆଉ ସଫ୍ଟ ହେଇଯିବ। ତାପରେ ଆମେ ଦୁଇ ହାତ ସାହାଯ୍ୟରେ ତାକୁ ସ୍ମୁଥ୍ ଆଉ ଗୋଲ କରିବା। ତାପରେ ହାତରେ ହାଲକା ପ୍ରେସ୍ କରି କରି ଆମେ ୟାକୁ ଚେପ୍ଟା କରିବା, କିମ୍ବା ଆପଣଙ୍କୁ ଯେଉଁ ଭଳିଆ ସେପ୍ର ଦରକାର ସେଇଭଳିଆ ଆପଣମାନେ କରିବେ। ତାପରେ ଏଠି ମୁଁ ଦୁଇ ପଟ ଯାକ ରାଶି ଲଗାଉଛି। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ, ଦେଖିବା ପାଇଁ ବି ସୁନ୍ଦର ଲାଗେ। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଆଉ ଗୋଟେ ଟ୍ରିକ୍, ଆପଣମାନେ ପିଠାକୁ ବେଶୀ ମୋଟା କରିଦେବେନି, ଖାଇବା ପାଇଁ ଭଲ ଲାଗିବନି ଆଉ ଭିତରୁ ବି ଭଲ ଭାବରେ ସିଝିବନି। ଆଉ ଯଦି ଆପଣମାନେ ଏକଦମ ପତଳା କରିଦେବେ, ତାହେଲେ ପିଠା ବହୁତ ତେଲ ଟାଣିବ। ତ ଆପଣମାନେ ମିଡ଼ିୟମ୍ ମୋଟା ରଖିବେ, ଯେମିତି ମୁଁ କରିଛି। ଆଉ ଦେଖିବେ ଯେମିତି ପିଠାରେ ଫାଟ ନ ରହେ, ନହେଲେ ଛାଣିଲା ବେଳେ ଫାଟିଯିବ। ଏଇଠି ଦେଖିପାରୁଥିବେ ମୁଁ କେତେ ସାରା ପିଠା ବନେଇକି ଏଠି ନେଇ ଆସିଛି। ଏଇଠି ଆମର 2 କପ୍ ଅଟାରେ ମିଡ଼ିୟମ୍ ସାଇଜ୍ର 12ଟି ପିଠା ବନେଇକି ରେଡ଼ି ହେଇଥିଲା। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ସେଇ ହିସାବରେ ଆପଣମାନେ ଅଟା ନେବେ। ଏବେ ଆମେ ପିଠା ଛାଣିବା ଆରମ୍ଭ କରିବା। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଏକଦମ ବଢ଼ିଆ ସେ ଗରମ କରିନେବା। ଆପଣମାନେ ଚାହିଁଲେ ଯନ୍ତଣୀରୁ ଅଳ୍ପ ପକାଇକି ଟେଷ୍ଟ କରିପାରିବେ। ଯଦି ଯନ୍ତଣୀ ଉପରକୁ ଫୁଲିକି ପଳାଇ ଆସିଲା, ତାହେଲେ ତେଲ ଏକଦମ ପରଫେକ୍ଟ ଗରମ ଅଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ପିଠା ଗୁଡ଼ିକୁ ତେଲରେ ପକାଇବା ଆରମ୍ଭ କରିବା। ଦୁଇ ପଟ ଯାକ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବା। ଏଇଠି ଆମର ସବୁ ପିଠା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ୟାକୁ କାଢ଼ିବା। ୟାଠୁ ବେଶୀ ଫ୍ରାଏ କରିବାନି, ନହେଲେ କଲର୍ ବି ଭଲ ଦେଖାଯିବନି ଆଉ ପୋଡ଼ା ପୋଡ଼ା ଲାଗିବ। ଦେଖୁଛନ୍ତି ନା, ପିଠା କେତେ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ କେଉଁ ରେସିପି ଦରକାର ଆଉ ଆପଣମାନେ ମୋତେ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ମୋଟିଭେସନ୍ ମିଳିବା ସହିତ ମୁଁ ଜାଣିପାରିବି ଆପଣମାନଙ୍କୁ ଆଉ କେଉଁ ରେସିପି ଦରକାର ଆଉ ମୁଁ ସେଇଟା ଆପଣଙ୍କ ପାଇଁ ଆଣିବି। ଏବେ ସବୁ ପିଠା ଆମର ରେଡ଼ି ହେଇଗଲା। ଏଇଭଳିଆ ଆମେ ସବୁଯାକ ପିଠାକୁ ବନେଇକି ରେଡ଼ି କରିଦେବା। ଦେଖୁଛନ୍ତି ନା, ପିଠା କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ଷ୍ଟାଇଲରେ ନିଶ୍ଚୟ ଥରେ ବନେଇ ଦେଖନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ କିମ୍ବା କ୍ୱେରି ଅଛି, ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ, ମୁଁ ନିଶ୍ଚୟ ଆପଣଙ୍କର ରିପ୍ଲାଏ କରିବି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।